ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ରାଜ୍ୟରେ ପ୍ରଥମ ଥର ଆୟୋଜିତ ହେବାକୁ ଯାଉଛି ଏହି ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷାର ପ୍ରାଚୀନତା, ପ୍ରାସଙ୍ଗିକତା ଏବଂ ପ୍ରଚାର ପ୍ରସାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜନତା ମଇଦାନରେ 3 ଦିନ ଧରି ଚାଲିବାକୁ ଥିବା ଭାଷା ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଷା ହିଁ ଭବିଷ୍ୟତ ଥିମ୍କୁ ନେଇ ଏହି ସମ୍ମିଳନୀ ହେବ। ଏଥିରେ 17ଟି ସେସନ ରହିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଖ୍ୟାତିସମ୍ପନ୍ନ ଭାଷାବିତ୍, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଯୋଗଦେବେ। ସମ୍ମିଳନୀର ପ୍ରତିଟି ସନ୍ଧ୍ୟା ଭବ୍ୟ ସାଂସ୍କୃତିକ ସମାରୋହରେ ରୂପାନ୍ତରିତ ହେବ ଏବଂ ଆମ ଭାଷା, ସାହିତ୍ୟ, ସଂସ୍କୃତି ଓ ନୌବାଣିଜ୍ୟ ପରମ୍ପରା ସହ ଜନଜାତି ସମ୍ପର୍କିତ ପ୍ରଦର୍ଶନୀ ଏହି ସମ୍ମିଳନୀକୁ ସମୃଦ୍ଧ କରିବ। ଓଡ଼ିଆ ଭାଷାରେ ଜଗନ୍ନାଥ ଚେତନା, ଓଡ଼ିଆ ଭାଷାରେ ସାଇନ୍ସ ଓ ଟେକ୍ନୋଲୋଜି, ଓଡ଼ିଆ ଭାଷାରେ ମହିଳା ସଶକ୍ତିକରଣ ଭଳି ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଆକର୍ଷଣ ପାଲଟିବ ସ୍ୱତନ୍ତ୍ର ମ୍ୟୁଜିୟମ୍। ପ୍ରାଚୀନ କାଳରୁ ଆଜି ଯାଏ ଓଡ଼ିଆ ଭାଷାର ଉନ୍ନତିକୁ ନେଇ ହେବ ୱାକ୍ ଥ୍ରୁ ମ୍ୟୁଜିୟମ୍। ସେ କାଳର ଓଡ଼ିଆ ପୋଥି, ସମାଚାର ପତ୍ର, ଓଡ଼ିଆ ଚଳଚ୍ଚିତ୍ର, ପ୍ରିଣ୍ଟିଂ ପ୍ରେସ୍ର ପ୍ରଦର୍ଶନୀ ହେବ। ଆଜିର ଯୁବପିଢ଼ିକୁ ଓଡ଼ିଆ ଭାଷା ପ୍ରତି ଆକର୍ଷିତ କରିବା ହେବ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଭାଷା ସମ୍ମିଳନୀ ଅନୁଷ୍ଠିତ ହେବ ଭୁବନେଶ୍ୱରରେ 3ରୁ 5। ସେହି ଅବସରରେ ଆମର ନିଶ୍ଚିତ ଏଇ ଭାଷାଟିକୁ, ଏଇ ସଙ୍ଗୀତଟିକୁ ଗାନ କରିବା ପାଇଁ, ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଗୋଟେ ସରକାରଙ୍କ ତରଫରୁ ସମସ୍ତଙ୍କୁ ଅବଗତ କରି ଦିଆଯାଉଛି ଯେ ବନ୍ଦେ ଉତ୍କଳ ଜନନୀ ସବୁ ସ୍ତରରେ ଗାନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 3 ଫେବୃଆରୀରୁ 5 ଫେବୃଆରୀ ଯାଏଁ 3 ଦିନ ଜନତା ମଇଦାନରେ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କାଲି 11ଟା ବେଳେ ଉଦ୍ଘାଟନ କରିବେ ଏବଂ ଆମର ଅନୁରୋଧ ସମସ୍ତଙ୍କୁ କି କାଲି 11ଟାରେ ଆମେ ସମସ୍ତେ ମିଶିକି ବନ୍ଦେ ଉତ୍କଳ ଜନନୀ ଯିଏ ଯୋଉଠି ଅଛନ୍ତି ସେ ଗାଇବେ। ଆଉ ଆମକୁ ଏଇଟା ବି ଖବର ଆସୁଛି କି ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି, ସେମାନେ ବି ଏଇଟାର ଗାନ କରିବେ। ଏଇଟା ବହୁତ ଖୁସିର କଥା। ସମସ୍ତଙ୍କୁ ଏହା ଅନୁରୋଧ।
ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024। ଏହି କାର୍ଯ୍ୟକ୍ରମ ପୂର୍ବ ସନ୍ଧ୍ୟାରେ ଉତ୍କଳ ରଙ୍ଗମଞ୍ଚରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଅକ୍ଷର କହ ଶିଖ ଲେଖ। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବିଏମ୍ସି ମେୟର ସୁଲୋଚନା ଦାସ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି ଏଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମାଧ୍ୟମରେ, ତାକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ପ୍ରତ୍ୟେକ ଅର୍ଗାନାଇଜେସନ୍ କାମ କରୁଛନ୍ତି।
ବହୁତ ଛାତ୍ରଛାତ୍ରୀମାନେ ୟା ଭିତରେ ସହଭାଗିତା, ତାଙ୍କ ଯୋଗଦାନ ଦେଇଛନ୍ତି। ଆଉ ଆପଣ ଜାଣିଛନ୍ତି, ଭାଷା ହିଁ ଭବିଷ୍ୟତ, ଭାଷା ହିଁ ଭବିଷ୍ୟ ଅଛି। ତାକୁ ଆଉ କେମିତି ସୁଦୃଢ଼ କରିବା, ତାକୁ କେମିତି और ନୂଆ ନୂଆ ଶବ୍ଦ ୟା ଭିତରେ ଆଣିବା और ତାକୁ କେମିତି ଆମେ ଆମର ରୁଟିନ୍ କାମରେ ବ୍ୟବହାର କରିବା, ୟାକୁ ନେଇକି ଆଗାମୀ ଦିନରେ ଆମକୁ କାମ କରିବାର ଅଛି। और ଏ ପୁରା ଓଡ଼ିଶା ରାଜ୍ୟ ପାଇଁ ବହୁତ ଗର୍ବର ଦିନ କହିବେ ମୁଁ ଏ ପରିଷଦ।